2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ପରେ ଚର୍ଚ୍ଚା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେ କହିଛନ୍ତି, ଏ ବାବଦରେ ପାର୍ଟିକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ଯଦି ନିର୍ବାଚନ ଲଢ଼ିବେ, ତେବେ କେଉଁ ଆସନରୁ ଲଢ଼ିବେ? ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଏକ ବଡ଼ ଖବର କୁହାଯାଇପାରେ। 2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଲଢ଼ିବେ, କେଉଁ ଆସନରୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ପ୍ରବୀଣ, ଦେଖନ୍ତୁ, ରାଜ୍ୟ ରାଜନୀତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ହିଣ୍ଟସ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବା ହିଣ୍ଟସ ଦେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ସୂଚନା ଦେଇଛନ୍ତି ଯେ କି ଏଇ ଏଥର ଯୋଉ ନିର୍ବାଚନ ହବ 2024ରେ ନିର୍ବାଚନ ଲଢିବେ, ଆଉ ଏଥିପାଇଁ ଦଳକୁ ମଧ୍ୟ ରିକ୍ୱେଷ୍ଟ ମଧ୍ୟ କରିସାରିଛନ୍ତି। ଏ ସୂଚନା ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଯେତେବେଳେ ତାଙ୍କୁ କୋଶ୍ଚେନ କରାଯାଇଛି ସେ କୋଉ ଆସନ ପାଇଁ ଲଢିବେ, ଅର୍ଥାତ୍ ଲୋକସଭା ପାଇଁ ନା ବିଧାନସଭା ପାଇଁ, ତାର କିନ୍ତୁ ସେ ସ୍ପଷ୍ଟ ଉତ୍ତର କିଛି ରଖିନାହାନ୍ତି। ତେଣୁ ଏବେ କଥା ଉଠୁଛି, କାରଣ ଏଠି ଯଦି ଆପଣ ଦେଖିବେ, କାରଣ ଦଳ ତରଫରୁ ଯୋଉ ସୂଚନା ଦିଆହଉଛି, ସିଏ ଯଦି ନିର୍ବାଚନକୁ ଓହ୍ଲେଇବେ ତାହେଲେ ତାର ଭଲ ଫାଇଦା ଦଳକୁ ମିଳିବ। ଏକଥା ଦଳର ସଭାପତି, ରାଜ୍ୟ ସଭାପତି ମଧ୍ୟ କହିଛନ୍ତି, ଦଳର ଅନ୍ୟ ନେତୃବୃନ୍ଦ ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଉ ଆସନରୁ ଲଢିବେ। ପ୍ରଥମ କଥା ହଉଛି ବିଧାନସଭା ଲଢିବେ ନା ଲୋକସଭା ଲଢିବେ? ଲୋକସଭା ଯଦି ଲଢନ୍ତି ତାହେଲେ କୋଉ ଆସନ? ଯୋଉ ଚର୍ଚ୍ଚା ବର୍ତ୍ତମାନ ହଉଛି, ଢେଙ୍କାନାଳ ଆଉ ସମ୍ବଲପୁର ଏଇ ଦୁଇଟି ଲୋକସଭା ଆସନ ଭିତରୁ ଗୋଟିଏ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢି ପାରନ୍ତି। ଏକଥା ବିଶେଷ କରିକି ବିଜେପି ମହଲରେ ଚର୍ଚ୍ଚା ଆଲୋଚନା ହଉଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଦଳ ନା ସ୍ପଷ୍ଟ କରିଛି ନା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ଏବେ ଅପେକ୍ଷାକୁ ରହୁଛି, ଅପେକ୍ଷା ରହିବ ଯେ ତାଙ୍କର ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ଅର୍ଥାତ ଓହ୍ଲେଇବେ, ଯୋଉ ହିଣ୍ଟସ ସେ ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି, ତେଣୁ ପ୍ରକୃତରେ ସେ କୋଉ ଆସନ ପାଇଁ ଲଢିବେ, ଯୋଉ ଲୋକସଭା ନା ବିଧାନସଭା? ବିଧାନସଭା ଯଦି ଲଢନ୍ତି କୋଉଠୁ ଲଢିବେ? ଆଉ ଲୋକସଭା କଥା ଯଦି ଆପଣ ଦେଖିବେ, ଲୋକସଭା କଥା କୁହାଯାଉଛି ଢେଙ୍କାନାଳରୁ ସମ୍ଭବତଃ ସେ କ୍ୟାଣ୍ଡିଡେଟ ହେଇପାରନ୍ତି ଭାରତୀୟ ଜନତା ପାର୍ଟିର 2024ରେ। ତେଣୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ହିଣ୍ଟସ ଦେଇଛନ୍ତି 2024ରେ ନିର୍ବାଚନ ମଇଦାନକୁ ଓହ୍ଲେଇବେ।
ପ୍ରୀତିକାନ୍ତ, ବାରମ୍ବାର ବିଜେପି କହି ଆସୁଛି ଯେ ପଶ୍ଚିମ ଓଡ଼ିଶାରେ ଆମର ସ୍ଥିତି ଭଲ, ସଂଗଠନ ଭଲ। ସେ ଦୃଷ୍ଟିରୁ ଇଏ ସମ୍ଭାବନା ତିଆରି ହେବ କି ଢେଙ୍କାନାଳ ଏବଂ ଯଦି ସମ୍ବଲପୁରକୁ ନେଇକି ଯଦି ଚର୍ଚ୍ଚା ହୁଏ, ସମ୍ବଲପୁର କ୍ଷେତ୍ରରେ ଅଧିକ ସମ୍ଭାବନା ଥାଇପାରେ, କେବଳ ଆକଳନ କରାଯାଇପାରେ କି ପଶ୍ଚିମାଞ୍ଚଳ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ପ୍ରାର୍ଥୀ ହେଇପାରନ୍ତି?
ଦେଖନ୍ତୁ, ଯୋଉ ଆଙ୍ଗେଲ ଆପଣ ଉଠଉଛନ୍ତି ତାର ବି ତାତ୍ପର୍ଯ୍ୟ ରହିଛି, ତାର ବି ରେଲେଭାନ୍ସ ରହିଛି। ଯଦି ଆପଣ ଦେଖିବେ, ପାର୍ଟିର ଯୋଉ ଡେଭଲପମେଣ୍ଟ ରହିଛି, ବିଗତ ଦିନରେ ଯୋଉ ରେଜଲ୍ଟ ରହିଛି, ସେ 2017 ପଞ୍ଚାୟତ କଥା କୁହନ୍ତୁ, 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ, ସେଠି ଭଲ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ। ଆଉ ସମ୍ବଲପୁର ଆସନ ଯଦି ଆପଣ ଦେଖିବେ, ସମ୍ବଲପୁର ଆସନକୁ ନେଇକି ଅନେକ ପାର୍ଟି ଭିତରେ ଚର୍ଚ୍ଚା ହଉଛି, ସେଠି କିଏ ଗୋଟେ ନୂଆ କ୍ୟାଣ୍ଡିଡେଟ ଏଥର କାହାକୁ ଦିଆଯିବ, ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜେ ଜାତୀୟ ଗଣମାଧ୍ୟମକୁ ସୂଚନାକୁ ଦେଇଛନ୍ତି ସେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଆଉ ହିଣ୍ଟସ ମଧ୍ୟ ଦେଇ ସାରିଲେଣି, ପାର୍ଟିକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ତେଣୁ ଏବେ କଥା ଉଠୁଛି ସେ କୋଉ ନିର୍ବାଚନ ମଣ୍ଡଳୀରୁ ଲଢିବେ। ଲୋକସଭା ଯଦି ଲଢନ୍ତି ସମ୍ବଲପୁରରୁ ଲଢିବେ ନା ଆପଣଙ୍କର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢିବେ? କାରଣ ଆପଣ ଯଦି ଦେଖିବେ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଆପଣ ବିଗତ ଦିନରୁ ତାଙ୍କର ଯେତେ ଓଡ଼ିଶା ଟୁର ରହୁଛି, କେନ୍ଦ୍ରମନ୍ତ୍ରୀ ହିସାବରେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହିସାବରେ ଆପଣ ଯଦି ଦେଖିବେ, ଏ ଜିଲ୍ଲା ଗୁଡିକୁ ମଧ୍ୟ ଅଧିକ ବାରମ୍ବାର ତୁହାକୁ ତୁହା ଗସ୍ତ କରୁଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏବେ ଯେମିତି ନିର୍ବାଚନ ଲଢିବା ନେଇ ଆଗ୍ରହ ଦେଖାଇଛନ୍ତି, ଆଗାମୀ ସମୟରେ ଅପେକ୍ଷା ଆମେ କରିବା କୋଉ ଆସନରୁ ଲଢିବେ ସେ ନେଇ କୌଣସି ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ନେଇ କୌଣସି ଇସାରା ଦେଉଛନ୍ତି କି ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।